କମିଶନରେଟ୍ ପୋଲିସର ଯୋଜନା ଧୂଆଁ ବାଣ। କମିଶନରେଟ୍ ପୋଲିସର ଯୋଜନା ଏବଂ ତାର କାର୍ଯ୍ୟକାରିତାକୁ ନେଇ ଆମେ ଏଭଳି କହୁଛୁ। ଭୁବନେଶ୍ୱର ମଧ୍ୟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର 5ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଗଲା, କିନ୍ତୁ ଏଯାଏ ସେସବୁ ସ୍ଥାନରେ ସାଇନ୍ ବୋର୍ଡଟିଏ ବି ଲାଗିପାରିଲା ନାହିଁ।
ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବା ପରେ ଚେତିଲା କମିଶନରେଟ୍ ପୋଲିସ। ଆଉ ତରବରିଆ ଭାବେ ଭୁବନେଶ୍ୱର ମଧ୍ୟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର 5ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଗଲା। ସେଗୁଡ଼ିକ ହେଲା ବାଟ ଭୁଆଶୁଣି, ପାତ୍ରପଡ଼ାର ଆଇଗିଣିଆ, ନୟାପଲ୍ଲୀ କ୍ରାଉନ୍ ହୋଟେଲ ସାମ୍ନା, ଆଚାର୍ଯ୍ୟ ବିହାର ଓ ପାହାଳ। ସେହିସବୁ ସ୍ଥାନରେ ଖୁବ୍ ଶୀଘ୍ର sign board, speedometer, interceptor, CCTV ଲଗାଇବା ସହ ସଚେତନତା ପାଇଁ କ୍ୟାମ୍ପେନ୍ କରିବାକୁ ଘୋଷଣା କରାଗଲା। ଏହା ମଧ୍ୟରେ 15 ଦିନ ବିତିଗଲାଣି, କିନ୍ତୁ ବ୍ଲାକ୍ ସ୍ପଟ୍ କିମ୍ବା ଦୁର୍ଘଟଣା ପ୍ରବଣ ଏରିଆରେ ଏଯାଏଁ ସାଇନ୍ ବୋର୍ଡଟିଏ ମଧ୍ୟ ଲାଗିପାରିଲା ନାହିଁ। ବାକି କଥା ନ କହିଲେ ଭଲ।
ରାଜଧାନୀ ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଏବେ ମରଣ ଜନ୍ତା ପାଲଟିଛି। ତେବେ ଦୁର୍ଘଟଣାକୁ ରୋକିବା ପାଇଁ କମିଶନ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା।
କମିଶନରେଟ୍ ପୋଲିସ ଯୋଜନା କଲା, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ। କ'ଣ ହୋଇପାରେ ବିଳମ୍ବର କାରଣ? ଆଉ କିଛି ଅଘଟଣ ପାଇଁ କ'ଣ ଅପେକ୍ଷା କରିଛି କମିଶନରେଟ୍ ପୋଲିସ?
ବିଶେଷ କରି ଇଣ୍ଟରସେପ୍ଟର ଏବଂ ସାଇନେଜ୍ ଏବଂ ସ୍ପିଡ୍ ବ୍ୟାରେଜ୍ ଲଗାଯିବ ବୋଲି କୁହାଯାଇଥିଲା। ଏହା ଭିତରେ 15 ଦିନ ବିତିଯାଇଛି, ମାତ୍ର ନା ଲାଗିଛି ସ୍ପିଡ୍ ବ୍ୟାରେଜ୍, ନା ଲାଗିଛି ଇଣ୍ଟରସେପ୍ଟର। ତାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।